କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଘରୋଇ ନର୍ସିଂହୋମରେ ଅଦ୍ଭୁତ ଶିଶୁକନ୍ୟା ଜନ୍ମ ନେଇଛି, ଯାହାର ଦୁଇଟି ମୁଣ୍ଡ ରହିଥିବା ବେଳେ ତିନୋଟି ହାତ, ଚାରିଟି ଆଖି ଓ ଚାରିଟି କାନ ରହିଛି। ଆଜି ପୂର୍ବାହ୍ନ 11ଟାରେ ଶିଶୁଟି ଜନ୍ମ ହେବା ପରେ ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ଅମ୍ବିକା ଏହି ଶିଶୁକନ୍ୟାଟିକୁ ଜନ୍ମ ଦେଇଛନ୍ତି। ଏହା ଉମାକାନ୍ତଙ୍କ ଦ୍ୱିତୀୟ ସନ୍ତାନ ବୋଲି ଜଣାପଡ଼ିଛି। ଶିଶୁଟିର ପିଠି ପଟକୁ ଗୋଟେ ହାତ ରହିଛି। ତେବେ ଡାକ୍ତରମାନେ ଶିଶୁଟିକୁ କଟକ ଶିଶୁ ଭବନକୁ ପଠାଇ ଦେଇଛନ୍ତି, କିନ୍ତୁ ଶିଶୁଟିର ମା ଏବେ କେନ୍ଦ୍ରାପଡ଼ା ରହିଛନ୍ତି। ମାଙ୍କର ଦେହ ମଧ୍ୟ ଏବେ ଅସୁସ୍ଥ ଥିବା କଥା ତାଙ୍କ ପରିବାର ଲୋକେ କହିଛନ୍ତି। ଶିଶୁକନ୍ୟାର ବାପା ଉମାକାନ୍ତ ଏବେ ସରକାରଙ୍କ ନିକଟରେ ସହାୟତା ପାଇଁ ନିବେଦନ କରୁଛନ୍ତି। ଯେମିତି ସରକାର ଜଗାକାଳିଆଙ୍କୁ ଅଲଗା କରି ସେମାନଙ୍କୁ ଠିକ୍ କରିଥିଲେ, ସେମିତି ନିଜ ଶିଶୁକନ୍ୟାକୁ ଅଲଗା କରିବା ପାଇଁ ଉମାକାନ୍ତ ସରକାରଙ୍କୁ ଗୁହାରି କରୁଛନ୍ତି।
ଏଭଳି ଅଦ୍ଭୁତ ଶିଶୁ ଜନ୍ମ ନେଇଛି, କାହିଁ ମୋ ଜୀବନରେ ମୁଁ ଦେଖିନଥିଲି। ଝିଅ। ତେଣୁକରି ସିଏ ଯେଉଁ ଲୋକଟିର ଝିଅ ହେଇଛି, ସେଟା ତାର କିଛି ସମ୍ବଳ ନାହିଁ, ଖଟିଲେ ଖାଇବ। ତେଣୁକରି ପ୍ରଶାସନକୁ ନିବେଦନ କରୁଛି ମୁଁ ଏତିକି ଗାଁ ତରଫରୁ କିମ୍ବା ମୋ ବ୍ୟକ୍ତିଗତ ତରଫରୁ, କେମିତି ସେ ଛୁଆଟିକି ସାହାଯ୍ୟ କରିବ, ଗରିବ ଛୁଆଟିକି।